ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। କାଲିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚି 120 ବାଟାଲିୟନରେ ରାତ୍ରିଯାପନ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। 27ରୁ 29 ଯାଏଁ ଭୁବନେଶ୍ୱର, ପୁରୀ ଏବଂ ଗୋପାଳପୁରରେ ରହିଛି କାର୍ଯ୍ୟକ୍ରମ। ମହାଯୁଦ୍ଧରେ ଗଡ଼ିଲା ଇରାନର ଆଉ ଗୋଟିଏ ବଡ଼ ମୁଣ୍ଡ। ୟୁଏସ୍ ଇସ୍ରାଏଲ ଷ୍ଟ୍ରାଇକ୍ରେ ଆଇଆର୍ଜିସି ନାଭାଲ ଚିଫ୍ ତଥା ହରମୁଜ ଅବରୋଧର ମୁଖ୍ୟ ସୂତ୍ରଧାର ଟାଙ୍ଗସିରି ସଫା। ତେଣେ ଆବୁଧାବିରେ ମିସାଇଲ୍ ଖଣ୍ଡ ବାଜି ଦୁଇ ଭାରତୀୟଙ୍କ ମଧ୍ୟରୁ ଜଣେ ମୃତ, ଜଣେ ଗୁରୁତର। ପ୍ରତିରକ୍ଷା ସାହସିକତା ପୁରସ୍କାର ବିଜେତା ଓ ପରିବାରକୁ ରେଲୱେର ମାଗଣା ଯାତ୍ରା ସୁବିଧା। ସେନା, ନୌସେନା, ବାୟୁସେନା ମେଡାଲ ପାଇଁ ଦେୟମୁକ୍ତ ଯାତ୍ରା। ଏସି ଚେୟାର କାର୍ ସହିତ ଫାଷ୍ଟ ଓ ସେକେଣ୍ଡ କ୍ଲାସ୍ ଏସିରେ ମିଳିବ ଜର୍ଣ୍ଣିର ସୁବିଧା। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଅନଲାଇନ୍ ଡେଲିଭରି ଉପରେ ରୋକ। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ମାନିଲେ ସରକାର। ଅବକାରୀ ଶୁଳ୍କରେ 0.5% ଡି ଆଡିକ୍ସନ ସେସ୍ର ପ୍ରବର୍ତ୍ତନ। ପୁରୀ ବଡ଼ଦାଣ୍ଡରେ ଅବକାରୀ ଦୋକାନ ବ୍ୟାନ୍। ଏଲ୍ପିଜି ସଙ୍କଟ ବେଳେ ପିଏନ୍ଜି ବିକଳ୍ପ। ଟଙ୍କା 500 ଦେଲେ ପାଇପ୍ରେ ଆସି ରୋଷେଇ ଘରେ ପହଞ୍ଚୁଛି ଗ୍ୟାସ୍। ଟ୍ୱିନ୍ ସିଟିରେ ପ୍ରତିଦିନ ଯୋଡ଼ି ହେଉଛନ୍ତି 40 ନୂଆ ଉପଭୋକ୍ତା। ସେପଟେ ଯୁଦ୍ଧର ପ୍ରଭାବ ଏବଂ ମୁକାବିଲାକୁ ନେଇ କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପିଏମ୍ଙ୍କର ବଡ଼ ବୈଠକ। ଭୁବନେଶ୍ୱରରୁ ଲୁଟ୍, ଲଣ୍ଡନରୁ ଇଞ୍ଜିନ୍ ଲକ୍ ଆଉ ଖଲିକୋଟରୁ ଗାଡ଼ି ସିଜ୍। ଟେଷ୍ଟ ଡ୍ରାଇଭ୍ ବାହାନାରେ 2 କୋଟିର ଡିଫେଣ୍ଡର ଲୁଟ୍ରେ ବଡ଼ ଖୁଲାସା। ବିହାରୀ ଏବଂ ଝାଡ଼ଖଣ୍ଡୀ ଅପରାଧୀ 15 ଦିନ ତଳୁ କରିଥିଲେ ମାଷ୍ଟର ପ୍ଲାନ୍। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। ଆସନ୍ତାକାଲି ଶ୍ରୀରାମ ନବମୀ। ଆଜିଠାରୁ ଉତ୍ସବ ମୁଖର ଗାଁଠାରୁ ସହର। ସମ୍ବଲପୁରରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସ୍ଥିତିର ସମୀକ୍ଷା କଲେ ଉତ୍ତରାଞ୍ଚଳ ଆଇଜି। ଭଦ୍ରକ ଏବଂ ବାଲେଶ୍ୱରରେ ବାଇକ୍ ଶୋଭାଯାତ୍ରା। ଭଦ୍ରକରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ଅନୁଧ୍ୟାନ। ଏବଂ ରାଜ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଟି20 ମ୍ୟାଚ୍ରେ ପୁଣି ଦୁଲୁକିବ କଟକର ବାରବାଟୀ ଷ୍ଟାଡିୟମ। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କାର ଟକ୍କର। ଶ୍ରୀଲଙ୍କା ବିପକ୍ଷ ତିନିଟିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବା ନେଇ ବିସିସିଆଇର ଘୋଷଣା। ତ ଆସନ୍ତାକାଲି ଓଡ଼ିଶା ଆସିବେ ସ୍ଥଳସେନା ମୁଖ୍ୟ। କାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବା ପାଇଁ ଯାଉଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। 29 ତାରିଖ ଯାଏଁ ଓଡ଼ିଶାରେ ତାଙ୍କର ରହଣି ରହିଛି ଏବଂ ୟା ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଭୁବନେଶ୍ୱର, ପୁରୀ ଏବଂ ଗୋପାଳପୁରରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର କାର୍ଯ୍ୟକ୍ରମ ରହିଛି। କାଲି ସନ୍ଧ୍ୟାରେ ଜେନେରାଲ ଦ୍ୱିବେଦୀ ଭୁବନେଶ୍ୱରରେ ଆସି ପହଞ୍ଚିବେ ଏବଂ 120 ବାଟାଲିୟନରେ ରାତ୍ରି ଯାପନ କରିବେ। 28 ତାରିଖ ସକାଳେ ସେ ପୁରୀ ଯିବେ। ସୈନିକ ସଦନରେ ରହିବା ସହିତ ଶ୍ରୀମନ୍ଦିର ଯାଇ ଜେନେରାଲ ଦ୍ୱିବେଦୀ ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି ବି ସୂଚନା ମିଳିଛି। ପୁରୀ ତାଳବଣିଆ ହେଲିପ୍ୟାଡ୍ ଦେଇ ଗୋପାଳପୁରର ଆର୍ମି ଏୟାର ଡିଫେନ୍ସ କଲେଜକୁ ମଧ୍ୟ ସେ ଆସିବେ। ଗୋପାଳପୁରରେ ସେନାର ତାଲିମ ବ୍ୟବସ୍ଥା, ଆଧୁନିକ ସାମଗ୍ରୀ ଏବଂ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ସମୀକ୍ଷା କରିବେ। ତା ସହିତ ସେନା ଅଧିକାରୀ ଏବଂ ପୂର୍ବତନ ସୈନିକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି ଜେନେରାଲ ଦ୍ୱିବେଦୀଙ୍କର। ସେଭଳି ଫିଲ୍ଡ ଫାୟାରିଂ ରେଞ୍ଜରେ ଲାଇଭ୍ ଫାୟାରିଂ ପ୍ରଦର୍ଶନ ଏବଂ ଉପକରଣ ବି ପ୍ରଦର୍ଶନ କରାଯିବ ତାଙ୍କୁ। ତିନିଦିନିଆ ଓଡ଼ିଶା ଗସ୍ତ ସାରି 29 ତାରିଖରେ ଜେନେରାଲ ଦ୍ୱିବେଦୀ ଦିଲ୍ଲୀ ଫେରିଯିବେ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ବିସ୍ତୃତ ଭାବରେ ସୌମ୍ୟରଞ୍ଜନ, ଏ ବିବରଣୀ ବାବଦରେ ଜାଣିବା ପାଇଁ ଚାହିଁବୁ, କାର୍ଯ୍ୟକ୍ରମର ବିବରଣୀ କ'ଣ କ'ଣ ରହିଛି?
ଦେଖନ୍ତୁ, ସ୍ଥଳ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ଇଏ 3 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଅନେକ ଗୁରୁତ୍ୱ ରଖୁଛି ଏବଂ ସେଥିପାଇଁ ଓଡ଼ିଶା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଯେ ୟାରି ଭିତରେ 3 ଦିନିଆ ଗସ୍ତରେ ପାଖାପାଖି 3ଟି ଜିଲ୍ଲା ଗସ୍ତ କରିବେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଏବଂ ଯାହା କାର୍ଯ୍ୟସୂଚୀ ରହିଛି ଯେ ଆସନ୍ତାକାଲି 27 ତାରିଖରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ 120 ବାଟାଲିୟନରେ ଯାଇକି ରାତ୍ରି ଯାପନ କରିବେ ଏବଂ ପରବର୍ତ୍ତୀ ଦିନ ବା 28 ତାରିଖ ଦିନ ଦ୍ୱିବେଦୀ ସକାଳେ ପୁରୀ ଯାତ୍ରା କରିବେ ଏବଂ ପୁରୀ ଯାଇକି ସେଠି ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ତା ସହିତ ସୈନିକ ସଦନ ରହିବେ। ଏବଂ ଦିନକ ପରେ ତାଳବଣିଆ ହେଲିପ୍ୟାଡରୁ ସିଧାସଳଖ ଗୋପାଳପୁର ଯୋଉ ସାମରିକ ଷ୍ଟେସନ ରହିଛି, ଗୋପାଳପୁର ସାମରିକ ଷ୍ଟେସନକୁ ଯିବେ ଏବଂ ସେଠି ମଧ୍ୟ ଅନେକ ସରକାରୀ କାର୍ଯ୍ୟକ୍ରମ ରହିଛି। ଗୋପାଳପୁର ସାମରିକ ଷ୍ଟେସନରେ ପହଞ୍ଚିବା ପରେ ସେନା ମୁଖ୍ୟ ଯୋଉ ତାଲିମର ଯୋଉ ଭିତ୍ତିଭୂମି ରହିଛି ତାର ସମୀକ୍ଷା କରିବେ ଏବଂ ତା ସହିତ ଏକାଧିକ ଯୋଉ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ଯୋଗଦେବେ। ଯେ ତା ଭିତରେ ଅନେକ କାର୍ଯ୍ୟକ୍ରମ ରହିଛି ଯେ ଆର୍ମି ଏୟାର ଡିଫେନ୍ସ କଲେଜରେ ଯୋଉମାନେ ଅଧିକାରୀ ରହିଛନ୍ତି, ତା ସହିତ ପୂର୍ବତନ ସୈନିକ ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ତାଙ୍କର ଭାବ ବିନିମୟ ରହିଛି, ସେମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ ଏବଂ ତା ସହିତ ଲାଇଭ ଯୋଉ ଫାୟାରିଂରେ ମଧ୍ୟ ସେ ରହିବେ ଏବଂ ତା ସହିତ ଉପକରଣ ଯୋଉ ସବୁ ରହିଛି ତାର ମଧ୍ୟ ଏକ ପ୍ରଦର୍ଶନୀ ଅନୁଷ୍ଠିତ ହେଇଛି, ସେଥିରେ ମଧ୍ୟ ଜେନେରାଲ ଦ୍ୱିବେଦୀ ଭାଗ ନେବେ ଏବଂ 29 ତାରିଖ ଦିନ ସେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରିବେ। ତେଣୁ ଇଏ 3 ଦିନିଆ ଗସ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ସିଧାସଳଖ 120 ବାଟାଲିୟନ ଯାଇକି ସେଠି ତାଙ୍କର ରାତ୍ରି ଯାପନ କରିବେ। ତ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ପରବର୍ତ୍ତୀ ଦିନ ଯେମିତି ପୁରୀ ଯାଇକି ମହାପ୍ରଭୁଙ୍କର ଦର୍ଶନ ଶାନ୍ତି ଶୃଙ୍ଖଳା ସହିତ କରିବେ, ତ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଇଏ ଅନେକ ଗୁରୁତ୍ୱ ରଖୁଛି ଯେ 3 ଦିନିଆ ଗସ୍ତ ସ୍ଥଳସେନା ମୁଖ୍ୟଙ୍କର। ତେଣୁ ଯଦି 27ରୁ 29 ପର୍ଯ୍ୟନ୍ତ ସ୍ଥଳସେନା ମୁଖ୍ୟ ରହିବେ ଓଡ଼ିଶାରେ ଏବଂ ବିଶେଷ କରିକି ବ୍ରହ୍ମପୁର ଗୋପାଳପୁରରେ ସାମରିକ ଷ୍ଟେସନରେ ପହଞ୍ଚିବା ପରେ ଏକାଧିକ ଯୋଉ ସବୁ ସରକାରୀ କାର୍ଯ୍ୟକ୍ରମ ରହିଛି, ସେ ଏକାଧିକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇକି ପରବର୍ତ୍ତୀ ସମୟରେ 29 ତାରିଖ ଦିନ ସେ ଭୁବନେଶ୍ୱର ଛାଡ଼ିବେ।
ବହୁତ ଧନ୍ୟବାଦ ତମାମ ବିସ୍ତୃତ ସୂଚନା ପାଇଁ ସୌମ୍ୟରଞ୍ଜନ। ଆବୁଧାବିରେ ବ୍ୟାଲିଷ୍ଟିକ୍ ମିସାଇଲ୍ ମାଡ଼ ହୋଇଛି ଏବଂ କ୍ଷେପଣାସ୍ତ୍ର ଭଗ୍ନାବଶେଷ ପଡ଼ି ଜଣେ ଭାରତୀୟଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ଆଉ ଜଣେ ଭାରତୀୟଙ୍କୁ ମିଶାଇ ଗୁରୁତର ହୋଇଛନ୍ତି 3 ଜଣ। ମୃତକଙ୍କ ଭିତରେ ଜଣେ ପାକିସ୍ତାନୀ ନାଗରିକ ଥିବା ବି ଜଣାପଡ଼ିଛି। ଆହତଙ୍କ ଭିତରେ ଜଣେ UAE ଏବଂ ଜୋର୍ଡାନର ନାଗରିକ ବି ଅଛନ୍ତି। ଆଜି ଆବୁଧାବି ଆକାଶକୁ ଅଚାନକ ମାଡ଼ି ଆସୁଥିବା ବାଲିଷ୍ଟିକ୍ ମିସାଇଲକୁ ଏୟାର ଡିଫେନ୍ସ ସିଷ୍ଟମ ସଫଳତାର ସହିତ ନଷ୍ଟ ତ କରିଦେଇଥିଲା, କିନ୍ତୁ ମିସାଇଲର ଭଗ୍ନାବଶେଷ ଗୁଡ଼ିକ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ପଡ଼ିଥିଲା ଦର୍ଶକ ବନ୍ଧୁ, ଏବଂ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏଥିରେ ଅନେକ ଗାଡ଼ି ମୋଟର ବି କ୍ଷତିଗ୍ରସ୍ତ ହୋଇଛି। ଅନେକ ଜନଗହଳିପୂର୍ଣ୍ଣ ଇଏ ସ୍ଥାନ ଥିଲା ଯେଉଁଠି ଇଏ କ୍ଷେପଣାସ୍ତ୍ରର ଭଗ୍ନାବଶେଷ ଗୁଡ଼ିକ ଆସି ଅଚାନକ ପଡ଼ୁଥିଲା। ଆବୁଧାବି ଉପରକୁ ବାଲିଷ୍ଟିକ୍ ମିସାଇଲ୍ ଫାୟାର କରାଯାଇଥିଲା ଇରାନ ତରଫରୁ। କ୍ଷେପଣାସ୍ତ୍ରର ଭଗ୍ନାବଶେଷ ପଡ଼ିଛି ଏବଂ ଜଣେ ଭାରତୀୟଙ୍କ ସମେତ 2 ଜଣଙ୍କର ଏଥିରେ ମୃତ୍ୟୁ ହୋଇଯାଇଛି। ଘଟଣାରେ ଆଉ ଜଣେ ଭାରତୀୟଙ୍କୁ ମିଶାଇ ଗୁରୁତର ହୋଇଛନ୍ତି 3 ଜଣ। ଇରାନର ଆଉ ଜଣେ ଟପ୍ କମାଣ୍ଡରଙ୍କୁ ହତ୍ୟା କରିଛି ଇସ୍ରାଏଲ। ଇରାନ ନୌସେନା ମୁଖ୍ୟ ଅଲି ରଜା ଟାଙ୍ଗସିରିଙ୍କୁ ହତ୍ୟା କରିଥିବା ନେଇ ଦାବି କରିଛି। ତେବେ ତେହେରାନ ପକ୍ଷରୁ ତାଙ୍କର ମୃତ୍ୟୁ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ରିୟର ଆଡମିରାଲ ଟାଙ୍ଗସିରି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜାହାଜ ଚଳାଚଳକୁ ନିୟନ୍ତ୍ରଣ କରୁଥିଲେ ବୋଲି ଇସ୍ରାଏଲର ମନ୍ତ୍ରୀ ଦାବି କରିଛନ୍ତି। ଟାଙ୍ଗସିରି 2018 ମସିହାରୁ ଇରାନ ରିଭଲ୍ୟୁସନାରୀ ଗାର୍ଡ କୋରର ନୌବାହିନୀ ମୁଖ୍ୟ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେପଟେ ଇରାନକୁ ଶେଷ ଚେତାବନୀ ଶୁଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆ ଟ୍ରୁଥରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ସମୟ ସରିଯିବା ପୂର୍ବରୁ ସୁଧୁରିଯାଅ, ନଚେତ୍ ଫଳାଫଳ ଭୟଙ୍କର ହେବ। ତା ସହିତ ସେ କହିଛନ୍ତି ଯେ ଇରାନର ପ୍ରତିନିଧି ବର୍ତ୍ତମାନ ଆମେରିକା ସହିତ ଚୁକ୍ତି କରିବା ପାଇଁ ଭିକ ମାଗୁଛନ୍ତି। ଇରାନ ସାମରିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ ହୋଇସାରିଛି, ତେଣୁ ସେମାନେ ଶାନ୍ତି ଚୁକ୍ତି ପାଇଁ ବ୍ୟାକୁଳ ହେଉଛନ୍ତି। ସେପଟେ କିନ୍ତୁ ତେହେରାନ କହିଛି ଟ୍ରମ୍ପ ଡାହା ମିଛ କହୁଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବରେ ଘାଣ୍ଟି ହେଉଛି ସାରା ବିଶ୍ୱ। କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ପିଏମ୍ ମୋଦି। ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂରେ ବୈଠକ ବସିବା ପାଇଁ ଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ତାର ପ୍ରଭାବ ନେଇ ବୈଠକରେ ଆଲୋଚନା ହେବ। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇପାରନ୍ତି ପିଏମ୍ ମୋଦି। ବୈଠକରେ ନିର୍ବାଚନ ହେବାକୁ ଥିବା ରାଜ୍ୟ ଯେମିତିକି ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ, ପୁଡୁଚେରୀ ମୁଖ୍ୟମନ୍ତ୍ରୀ ସାମିଲ ହେବେ ନାହିଁ। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ରହିବେ ନାହିଁ। ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟ ସଚିବଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହୋଇପାରନ୍ତି, କ୍ୟାବିନେଟ୍ ସଚିବ କଥା ହୋଇପାରନ୍ତି। ନିକଟରେ ପାର୍ଲାମେଣ୍ଟରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯୁଦ୍ଧର ପ୍ରଭାବ ଦୀର୍ଘସ୍ଥାୟୀ ହୋଇପାରେ। ଆଗାମୀ ଚ୍ୟାଲେଞ୍ଜ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା ଦରକାର। କରୋନା ଭଳି କେନ୍ଦ୍ର ଏବଂ ରାଜ୍ୟ ଏ ପରିସ୍ଥିତି ଭିତରେ ଏକାଠି ମିଶି ଟିମ୍ ଇଣ୍ଡିଆ ହେଇ କାମ କରିବା ପାଇଁ ଆମକୁ ପଡ଼ିବ। ତେଣୁ ଆସନ୍ତାକାଲି ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ସେହି ସନ୍ଦର୍ଭରେ ଦେଇପାରନ୍ତି ପିଏମ୍ ମୋଦି। ସାହସିକତା ପୁରସ୍କାର ପ୍ରାପ୍ତଙ୍କୁ ମିଳିବ ମାଗଣା ରେଳ ସେବା। ଦର୍ଶକ ବନ୍ଧୁ, ପ୍ରତିରକ୍ଷା ସାହସିକତା ପୁରସ୍କାର ବିଜେତା ଏବଂ ତାଙ୍କର ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସେନା ମେଡାଲ, ନୌସେନା ମେଡାଲ, ବାୟୁସେନା ମେଡାଲ ପାଇଁ ଏ ସୁବିଧା ମିଳିବ। ଭାରତୀୟ ରେଲୱେ ଦେୟମୁକ୍ତ ଯାତ୍ରା ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ପ୍ରଥମ ଶ୍ରେଣୀ, ସେକେଣ୍ଡ ଟାୟାର ଏସି ଏବଂ ଏସି ଚେୟାର କାରରେ ଆଜୀବନ ମାଗଣା ଯାତ୍ରା ଏମାନେ ଏବଂ ତାଙ୍କର ପରିବାର କରିପାରିବେ। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ସହିତ ତାଙ୍କର ସହଯାତ୍ରୀ ଜଣିଏ ଯାତ୍ରା କରିପାରିବେ।
ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କର ବିଧବା ପତ୍ନୀ ଯଦି ପୁନର୍ବିବାହ କରିନଥିଲେ, ତାହେଲେ ଏ ସୁବିଧା ସେ ପାଇବେ। ଅବିବାହିତାଙ୍କର ମୃତ୍ୟୁ ପରେ ପୁରସ୍କାର ପ୍ରାପ୍ତଙ୍କର ପିତାମାତା ମଧ୍ୟ ଏ ସୁବିଧା ପାଇବେ ରେଳରେ ମାଗଣା ଯାତ୍ରା କରିବାର। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁମାନେ ପୁରସ୍କାର ପାଇଛନ୍ତି, ସାହସିକତା ପୁରସ୍କାର ପାଇଛନ୍ତି ବା ସେନା ମେଡାଲ ଯେଉଁମାନଙ୍କ ପାଖରେ ଅଛି, ସେ ବାୟୁସେନା ହେଉ, ନୌସେନା ହେଉ, ସ୍ଥଳ ସେନା ହେଉ, ସେମାନଙ୍କୁ ଏ ସୁବିଧା ମିଳିବ। ଭାରତୀୟ ରେଲୱେ ତରଫରୁ ଦେୟମୁକ୍ତ ଯାତ୍ରାର ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ। ପ୍ରଥମ ଶ୍ରେଣୀ, ସେକେଣ୍ଡ ଟାୟାର ଏସି, ଏସି ଚେୟାର କାରରେ ଆଜୀବନ ସେମାନେ ଯାତ୍ରା କରିପାରିବେ ଦେୟମୁକ୍ତ ଭାବରେ। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ସହିତ ତାଙ୍କର ଜଣେ ସହଯାତ୍ରୀ ଯାତ୍ରା କରିପାରିବେ, ଯାହା ପ୍ରାବଧାନ ରହୁଛି। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କର ବିଧବା ପତ୍ନୀ ଯଦି ସେ ପୁନର୍ବିବାହ କରିନଥାନ୍ତି, ତାହେଲେ ସୁବିଧା ପାଇବେ। ଅବିବାହିତାଙ୍କର ମୃତ୍ୟୁ ପରେ ପୁରସ୍କାର ପ୍ରାପ୍ତଙ୍କର ପିତାମାତା ତାର ସୁଯୋଗ ପାଇବେ, ଅର୍ଥାତ୍ ସେମାନେ ବି ଆଜୀବନ ଦେୟମୁକ୍ତ ଯାତ୍ରା କରିପାରିବେ। ଶରୀରକୁ କ୍ଷତି ପହଞ୍ଚାଉଛି ମଦ, ପ୍ରଥମ ଥର ପାଇଁ ଏକଥାକୁ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ଖାଲି ସ୍ୱୀକାର କରିନାହାନ୍ତି, ଅବକାରୀ ଶୁଳ୍କ ଉପରେ 0.5 ପ୍ରତିଶତର ଡି ଆଡିକ୍ସନ ସେସ୍ର ପ୍ରବର୍ତ୍ତନ ବି କରିଛନ୍ତି। ଏପ୍ରିଲ 1, 2026ରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଆଜି ସରକାର ଆଣିଥିବା ତ୍ରୟବାର୍ଷିକ ଅବକାରୀ ନୀତିରେ ଏନେଇ ଘୋଷଣା ବି କରିଛନ୍ତି ସରକାର। ତା ସହିତ ଅନେକ ନୂଆ କଥା ବି ରହିଛି ଏଥରର ଏ ପଲିସିରେ। ତେବେ ନୂଆ ଅବକାରୀ ନୀତିରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଭାବରେ ଏମ୍ଜିକ୍ୟୁ ବଦଳରେ ଏମ୍ଜିଇଆର୍ ଲାଗୁ କରାଯାଇଛି, ଯାହାକୁ ନେଇ ତେଜିଛି ରାଜନୀତି।
ଆସିଲା ନୂଆ ଅବକାରୀ ନୀତି, ଖୋଲିବନି ନୂଆ ଅନ୍ କି ଅଫ୍ ସପ୍ ମଦ ଦୋକାନ। ବର୍ଷକ ବଦଳରେ ଆସିଲା 3 ବର୍ଷିଆ ଅବକାରୀ ନୀତି। ଅନଲାଇନ୍ ମଦ ଡେଲିଭରି ଉପରେ ଲାଗିଲା କଟକଣା। ଚୋରା ମଦ କାରବାର ରୋକିବାକୁ ଟ୍ରାକିଂ ହେବ ପ୍ରତି ବୋଟଲ। ଅବକାରୀ ଶୁଳ୍କ ଉପରେ ଲାଗିବ 0.5% ଡି ଆଡିକ୍ସନ ସେସ୍। ବିଧାନସଭାରେ 2026-2029 ପାଇଁ ଆଗତ ନୂଆ ଅବକାରୀ ନୀତିରେ ରହିଛି ଏସବୁ ପ୍ରାବଧାନ। ଅନେକ ସଂଶୋଧନ ସହ ଆସିଥିବା ଏ ନୂଆ ଅବକାରୀ ନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଭାବେ ମିନିମମ୍ ଗ୍ୟାରେଣ୍ଟେଡ୍ କ୍ୱାଣ୍ଟିଟି ବା ଏମ୍ଜିକ୍ୟୁ ବଦଳରେ ମିନିମମ୍ ଗ୍ୟାରେଣ୍ଟେଡ୍ ଏକ୍ସାଇଜ୍ ରେଭିନ୍ୟୁ ବା ଏମ୍ଜିଇଆର୍ ଲାଗୁ କରାଯାଇଛି। ଏହାଦ୍ୱାରା ସରକାରୀ ରାଜସ୍ୱକୁ ସୁରକ୍ଷିତ ରଖାଯିବାକୁ ଲକ୍ଷ୍ୟ ରହିଛି। ଏମ୍ଜିଇଆର୍ ଅନୁଯାୟୀ ବ୍ୟବସାୟୀମାନେ ଆବଶ୍ୟକ ଅନୁସାରେ ଷ୍ଟକ୍ ଉଠାଇବେ। ରାଜସ୍ୱ ଟାର୍ଗେଟ ନିର୍ଦ୍ଧାରିତ ହୋଇଥିବାରୁ ଏହାଦ୍ୱାରା କୁଚିଆ ବିକ୍ରୟ ପ୍ରଥା ବନ୍ଦ ହୋଇପାରିବ ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି। ସେହିପରି ମଦକୁ କ୍ଷତିକାରକ ଦ୍ରବ୍ୟ ଭାବେ ସ୍ୱୀକାର କରାଯାଇ ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ପ୍ରବର୍ତ୍ତନ କରାଯାଇଛି। ଏହି ସେସ୍ରୁ ଆଦାୟ ଅର୍ଥକୁ ଡି ଆଡିକ୍ସନ କେନ୍ଦ୍ର ସ୍ଥାପନ ଓ ସୁଦୃଢ଼ କରିବା ଦିଗରେ ବ୍ୟୟ କରାଯିବ। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ ଏବଂ ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିଦେଶୀ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ମଧ୍ୟ ବଢ଼ାଯାଇଛି। କେବଳ ଶିଳ୍ପାଞ୍ଚଳର 3 ତାରକା ଓ ତାଠୁ ଉପର ହୋଟେଲ ଓ କ୍ଲବ ଏଥିରୁ ଛାଡ଼ ପାଇବେ। ସେହିପରି ପ୍ରତି ଦୋକାନ ଆଉଟଲେଟ୍ରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି। ଉନ୍ନତ ମାନର ପ୍ୟାକେଜିଂ ସହ 180 ଏମ୍ଏଲ୍ର ମଦ ଏଣିକି ଟେଟ୍ରା ପ୍ୟାକ୍ରେ ବିକ୍ରି ହେବ।
ଟଙ୍କା ବେସିସ୍ରେ ଫିକ୍ସ କରିବା ଫଳରେ ଅନ୍ତତଃ ସେମାନେ ତାଙ୍କର ଯୋଉଟାର ତାଙ୍କର ଆବଶ୍ୟକତା ଥିବ, ସେଇ ଅନୁଯାୟୀ ସେମାନେ ଷ୍ଟକ୍ ଉଠେଇବେ। ସେ ବାହାରେ କୁଚିଆ ସେଲ୍ ହବାର ଯୋଉ ପ୍ରକ୍ରିୟା, ସେ କୁଚିଆ ସେଲ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ଅଫ୍ ସପ୍ ହଉ, ଅନ୍ ସପ୍ ହଉ କିମ୍ବା ଯୋଉ କଣ୍ଟ୍ରି ଲିକର ସପ୍ ହଉ, ଓଏସ୍ ସପ୍ ହଉ, ଆଉଟ୍ ଷ୍ଟିଲ୍ ସପ୍, କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ଏ 3 ବର୍ଷର ପଲିସି ପିରିୟଡ଼ ଭିତରେ।
ଏପଟେ ନୂଆ ଅବକାରୀ ନୀତି ଆସୁ ଆସୁ ବିରୋଧୀ ଏହାର କଡ଼ା ସମାଲୋଚନା କରିଛନ୍ତି। ସରକାର କହିଥିବା ନିଶାମୁକ୍ତ ଓଡ଼ିଶା ଏହି ନୀତିରେ ପ୍ରତିଫଳନ ହେଉନଥିବା ଅଭିଯୋଗ କରି ବିଜେଡି କହିଛି, ଏମ୍ଜିକ୍ୟୁକୁ ହଟାଇ ଏମ୍ଜିଇଆର୍ ଆସିବା ଦ୍ୱାରା କୁଚିଆ ପ୍ରକ୍ରିୟା ବନ୍ଦ ହେବା ବଦଳରେ ବଢ଼ିବ। ସେହିପରି କଂଗ୍ରେସ ଅଭିଯୋଗ କରିଛି ଯେ ରାଜସ୍ୱ ବଢ଼ାଇବା ନାଁରେ ଆସିଥିବା ଏହି ନୀତିରେ ସରକାର ଓ ମଦ ବ୍ୟବସାୟୀଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ବାରି ହୋଇପଡ଼ିଛି। ଏହି ନୀତିରେ ଆଉଥରେ ସଂଶୋଧନ ପାଇଁ ଦଳ ଦାବି କରିଛି।
ଇଲିଗାଲ ଭେଣ୍ଡର ସେ ହ୍ରାସ ପାଇବ। ମୁଁ ଏଥିରେ ଆଦୌ ଏକମତ ନୁହେଁ। ଯଦି ତାର ବିକ୍ରି ନହେଲା, ତାହେଲେ ସେ କ'ଣ କରିବ? ସିଏ ତାକୁ ଏଇ ଅବାଟରେ, ମାନେ ବେଆଇନ ଭାବରେ କୁଚିଆଙ୍କ ଜରିଆରେ, ଇଲିଗାଲ ଭେଣ୍ଡର ଜରିଆରେ ବିକ୍ରି କରିବ। ତେଣୁ ଯେଉଁ ବେପାରକୁ ସେଇ ବେପାର, ଯେଉଁ ଅନୀତିକି ସେଇ ଅନୀତି।
ନା, ରାଜସ୍ୱ ସଂଗ୍ରହର ଇଏ ଗୋଟେ ଚାଲ। ଯେଉଁ ମଦ ଦୋକାନ ଯାହାର ଅଛି, 3 ବର୍ଷ ପାଇଁ ଏକ୍ସଟେନସନ୍ ଦେଲେ, ତା ଅର୍ଥ କ'ଣ? ସଲାସୁତୁରା ହେଲେ ଏଇଟା ଜନସାଧାରଣ ବୁଝିଯିବେ, ଆସନ୍ତା ଦିନରେ ତାଙ୍କୁ ଜବାବ ଦେବେ।
ନୂଆ ଅବକାରୀ ନୀତି 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ଯାଏଁ ଲାଗୁ ହେବ। ଏହି ସମୟରେ ନୂଆ ଦୋକାନ ତ ଖୋଲିବନି, କିନ୍ତୁ ଯେଉଁମାନେ ଲଟେରୀ ମାଧ୍ୟମରେ ମଦ ଦୋକାନ ପାଇଛନ୍ତି ସେମାନଙ୍କ ଅବଧି ସରିବା ପରେ ନବୀକରଣ କେମିତି ହେବ ବୋଲି ପ୍ରଶ୍ନ ଉଠିଛି। କୁହାଯାଉଛି ଆସନ୍ତା ମାସରେ ଲଟେରୀ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୁରୀ ବଡ଼ଦାଣ୍ଡରେ ମଦ ଦୋକାନ ମନା। ରାଜ୍ୟ ଅବକାରୀ ନୀତିରେ ଏଭଳି କିଛି କଡ଼ା ନିୟମ ରହିଛି। ଏଥର ଶ୍ରୀଜଗନ୍ନାଥ ମନ୍ଦିର ଏବଂ ବଡ଼ଦାଣ୍ଡ ପାଖରେ ଅବକାରୀ ଦୋକାନ କିଛି ରହିବ ନାହିଁ। ଖାଲି ସେତିକି ନୁହେଁ, କୌଣସି ଅବକାରୀ ଦୋକାନ ଚାଲୁ ବି ପରବର୍ତ୍ତୀ ସମୟରେ ହେବନି। ଏଭଳିକି ଘରକୁ ମଦ ବି ପହଞ୍ଚାଇବାକୁ ମଧ୍ୟ ଅନୁମତି ଦିଆଯିବନି। ଧାର୍ମିକ ଏବଂ ସାଂସ୍କୃତିକ ଭାବନାକୁ ସମ୍ମାନ ଜଣାଇ ପୁରୀ ପାଇଁ ଏ କଡ଼ା ନିୟମ ଲାଗୁ କରିଦିଆଯାଇଛି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀବାସୀ। ତା ସହିତ ସହରରୁ କେବଳ ମଦ ନୁହେଁ, ଆମିଷ ମଧ୍ୟ ବନ୍ଦ କରାଯିବା ନେଇ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ସମାଜସେବୀ।
ତେଣୁ ସରକାର ଏ ପୁରୀ ସହରଟାକୁ ଟିକେ ଏଥିରୁ ଇଏ ରଖିବା ଉଚିତ, ମଦମୁକ୍ତ କରିବା ଉଚିତ। ମାନେ ଆମିଷ, ମଦ ଏସବୁ ରହିବା ଉଚିତ ନୁହେଁ ପୁରୀ ସହରରେ, ଯେହେତୁ ଏଇଟା ଗୋଟେ ଧର୍ମକ୍ଷେତ୍ର, ଏଇଟା ଗୋଟେ ମାନେ ଚାରିଟା ଧାମ ଭିତରୁ ଗୋଟେ ଧାମ। ତେଣୁ ଏଠି ଆନନ୍ଦ ବଜାର ଅଛି ମହାପ୍ରସାଦ ସେବା ପାଇଁ, ଏଠି ଏସବୁ ଜିନିଷ ଚଳିବା ଉଚିତ ନୁହେଁ।
ଏବଂ ଆମେ ଆଶା କରୁଛୁ ଯଦି ବଡ଼ଦାଣ୍ଡର ଚତୁଃପାର୍ଶ୍ୱରେ 1.5 କିଲୋମିଟର 2 କିଲୋମିଟର ଭିତରେ କୌଣସି ମଦ ଦୋକାନ ବା କୌଣସି ଅବକାରୀ ବ୍ୟବସ୍ଥା ନ ରହିବ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଶେଷ ଭାବରେ ଯେଉଁମାନେ ଆକୃଷ୍ଟ ହୋଇକରି ପୁରୀ ଆସୁଛନ୍ତି ଭକ୍ତମାନେ, ତାଙ୍କୁ ମଧ୍ୟ ଗୋଟେ ଆଶ୍ୱସ୍ତି ମିଳିବ ଯେ କୌଣସି ପ୍ରକାର ମଦଦ୍ରବ୍ୟ ନାହିଁ। ଏ ମେସେଜ ସାରା ଓଡ଼ିଶାକୁ ଗଲେ ନିଶ୍ଚିତ ଭାବରେ ଯେତିକି ଭକ୍ତ ଆସୁଛନ୍ତି ତାହା ଦ୍ୱିଗୁଣିତ ହେବେ।
ରାମନବମୀ ପାଇଁ ଭଦ୍ରକରେ 40 ପ୍ଲାଟୁନ୍ ଫୋର୍ସ, ସମ୍ବେଦନଶୀଳ ସ୍ଥାନରେ ବ୍ୟାରିକେଡ୍ ସହିତ ଅତିରିକ୍ତ ପୋଲିସ ଫୋର୍ସ ରହିବେ ମୁତୟନ। କ୍ୱିକ୍ ଆକ୍ସନ୍ ଫୋର୍ସ ଏବଂ ପେଟ୍ରୋଲିଂ ଭ୍ୟାନ୍ ଗଳି ଗଳିରେ ପଇଁତରା ବି ମାରିବେ। ବାଲେଶ୍ୱର ଏବଂ ଭଦ୍ରକ ରାମନବମୀ ପାଳନରେ ପୋଲିସ ପ୍ରସ୍ତୁତି ନେଇ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର। କହିଛନ୍ତି, ଉଭୟ ସ୍ଥାନରେ ରାମନବମୀ ଉତ୍ସବ ଏବଂ ନଗର ପରିକ୍ରମା ହେବ। ଏନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତି କରାଯିବ। ଯେଉଁ ଯେଉଁ ରୁଟ୍ରେ ପରିକ୍ରମା ଯିବ ସେସବୁ ଅଞ୍ଚଳରେ ସିସିଟିଭି ଇନଷ୍ଟଲେସନ କରାଯାଇଛି। ସୋସିଆଲ ମିଡିଆ ଉପରେ ସାଇବର ଟିମ୍ ସହିତ ପୋଲିସର ତୀକ୍ଷ୍ଣ ନଜର ରଖାଯାଇଥିବା ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର କହିଛନ୍ତି। ଏସବୁ ଭିତରେ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜିପି। ବିଭିନ୍ନ ପୋଲିସ ପୋଷ୍ଟ ବୁଲି ଦେଖିବା ସହିତ ସାଇବର ସେଲ୍ ସହିତ ସବୁ ପ୍ରକାରର ପୋଷ୍ଟର ସେ ଯାଞ୍ଚ କରିଛନ୍ତି।
ହଁ, ଉଭୟ ଭଦ୍ରକ ଓ ବାଲେଶ୍ୱରରେ ଆମେ ସମ୍ବେଦନଶୀଳ ସ୍ଥାନ ଏବଂ ସମ୍ବେଦନଶୀଳ ଜାଗା ଗୁଡ଼ିକ ଚିହ୍ନଟ କରାହେଇଛି। ସେଠି ଉପଯୁକ୍ତ ବ୍ୟାରିକେଡ଼ିଂ କରାହେଉଛି, ଯେମିତି କିଛି ଅପ୍ରୀତିକର ସିଚୁଏସନ୍ ନ ଉପୁଜେ। ଏବଂ ତତ୍ସଙ୍ଗେ ସଙ୍ଗେ QRT ବା କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ଅଛନ୍ତି, ଯେଉଁ ସମ୍ବେଦନଶୀଳ ଏରିଆରେ ଯଦି କିଛି ଏ ପ୍ରକାରର ସିଚୁଏସନ୍ ଆରାଇଜ୍ ହୁଏ, ତାକୁ ଇମିଡ଼ିଏଟଲି ଯାଇକି ରେସ୍ପଣ୍ଡ କରିବେ। ସମସ୍ତ ପ୍ରକାରର ବ୍ୟବହାର।
ଆମ ପାଇଁ ଏଇଟା ଗୋଟେ ସୁଯୋଗ ଯେ ଭଲ ଭାବରେ ଲୋକ ଏ ତ୍ୟୋହାରକେ ପାଳନ କରନ୍ତୁ। ସେଥିପାଇଁ ଗୋଟେ ବିସ୍ତୃତ ପୁଲିସ ବ୍ୟବସ୍ଥା କରାହେଇଛି। ମୁଁ ସବୁ ଏରିଆ ବୁଲିକି ଦେଖିଛି ଆଉ ଆମର ଯାହା ଯାହା ଦରକାର ଥିଲା ସେଇ ହିସାବରେ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି।
ସେପଟେ ସମ୍ବଲପୁରରେ ଆସନ୍ତାକାଲି ପବିତ୍ର ଶ୍ରୀରାମ ନବମୀ ପାଳନ କରାଯିବ। ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତ ଏବଂ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ଉତ୍ତରାଞ୍ଚଳ ଆଇଜି। ସମ୍ବଲପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆ ପରିସରରେ ବ୍ରିଫିଂ କରି ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ସେ ମାର୍ଗଦର୍ଶନ ଦେଇଥିଲେ।
ଡିଜେରେ ବ୍ୟସ୍ତ ରହିଯାଉଛି। डीजे का मेन मकसद है कि हमारा जो आई कांटेक्ट है।
ରାମନବମୀ ଅବସରରେ ହେବାକୁ ଥିବା ଶୋଭାଯାତ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ କିଭଳି ଆଇନ ଶୃଙ୍ଖଳା ରକ୍ଷା କରାଯାଇପାରିବ ସେ ନେଇ ଏଥିରେ ବିଶେଷ ଆଲୋଚନା ମଧ୍ୟ କରାଯାଇଥିଲା।
ତଳେ ଦେଇକିରି ଓଭରବ୍ରିଜ ତଳେ ଦେଇକି ଆସିବ ଲକ୍ଷ୍ମୀ ଟକିଜ୍, ଜିଲା ସ୍କୁଲ ଛକରୁ ସେ ରାଇଟ୍ ଟର୍ନ କରିକିରି ଆସି ପହଞ୍ଚିବ ଆମର ରାମ ମନ୍ଦିର ଛକ, ଯୋଉଟା ତ ଏଣ୍ଡ ପଏଣ୍ଟ।
ତା ସହିତ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ଏବଂ ସମ୍ଭାବ୍ୟ ସେନ୍ସିଟିଭ୍ ଅଞ୍ଚଳଗୁଡ଼ିକୁ ନଜରରେ ରଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି।
ଯୋଉ ଗାଇଡଲାଇନ୍ ଦିଆହେଇଥିଲା ସେଇ ଅନୁସାରେ ଆମକୁ କରିବାର ଅଛି। ସମୟରେ କିନ୍ତୁ ଟାଇମରେ ଡ୍ୟୁଟି ରହିବ, ସେ ସମୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛନ୍ତି, ଆପଣଙ୍କର ମାଇଣ୍ଡ ସେଟ୍ ସବୁବେଳେ ରୋଡ ପାଖରେ ରହୁଛନ୍ତି। ଆପଣମାନେ ବି ଡିଜେରେ ବ୍ୟସ୍ତ ରହିଯାଉଛି। ଡିଜେ का मेन मकसद है कि हमारा।
ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକ ଦ୍ରବ୍ୟ ଉପଲବ୍ଧତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ଆବଶ୍ୟକତା ଅନୁଯାୟୀ ସମସ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ଉପଲବ୍ଧ ରହିଛି। କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ସମୟରେ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ବର୍ତ୍ତମାନର ସ୍ଥିତି ନିୟନ୍ତ୍ରଣ ବାହାରେ, ସରକାରଙ୍କ ନିୟନ୍ତ୍ରଣରେ ନାହିଁ, ସେଥିପାଇଁ ସ୍ଥିତିର ସମୀକ୍ଷା ପିଏମ୍ଙ୍କ ଠାରୁ ନେଇ ସିଏମ୍ଙ୍କ ପର୍ଯ୍ୟନ୍ତ ଲଗାତାର ଭାବରେ କରୁଛନ୍ତି। ଏ ଚିତ୍ର ଦେଖୁଛନ୍ତି, ରାଜ୍ୟ ସରକାର ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ଯେଉଁ ଅତ୍ୟାବଶ୍ୟକ ଦ୍ରବ୍ୟର ଉପଲବ୍ଧତା ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଏହାର ସମୀକ୍ଷା କରିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଆବଶ୍ୟକ ଅନୁଯାୟୀ ସମସ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ଉପଲବ୍ଧ ରହିଛି ବଜାରରେ। କୃତ୍ରିମ ଅଭାବ ଯେଉଁମାନେ ସୃଷ୍ଟି କରୁଛନ୍ତି ଜାଣିଶୁଣି ଅସାଧୁ ବ୍ୟବସାୟୀଙ୍କ ଉପରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି। ତ ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ, ଆପଣମାନେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବୈଠକରେ ଆଜି ଆଲୋଚନା କରିଛନ୍ତି। ଏବଂ କାଲି ପୁଣି କହି ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ। ଏବଂ ପ୍ରଧାନମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି, ଯେମିତି କୋଭିଡ ସମୟରେ ଆମେ ସମସ୍ତେ ଏକାଠି ଟିମ୍ ଇଣ୍ଡିଆ ହେଇ କାମ କରିଥିଲେ, ସେଇଭଳି ଭାବରେ ଏ ପରିସ୍ଥିତିର ମୁକାବିଲା ଆମେ ସମସ୍ତେ ମିଳିମିଶି ସହଯୋଗ କରି କରିବା ପାଇଁ ପଡ଼ିବ, ଏକାଠି ଟିମ୍ ଇଣ୍ଡିଆ ହେଇ କାମ କରିବା ପାଇଁ ପଡ଼ିବ। ସିଏମ୍ଙ୍କର ରିଭ୍ୟୁ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ସିଏମ୍ଙ୍କର ଯେଉଁ ବୈଠକ ରହିଛି, ଏ ଦୁଇଟି ଭିତରେ ଆମେ କହିପାରିବା ଯେ ସମୀକ୍ଷା ପରେ ସମୀକ୍ଷା ଚାଲିଛି। ତ ଏ ରାଜ୍ୟ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଜିର ସମୀକ୍ଷା ବୈଠକର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ଏବଂ ବହୁତ ଜଲ୍ଦି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ, କେବଳ ସେଇ ରାଜ୍ୟ ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ଯେହେତୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ସେ ମୁଖ୍ୟମନ୍ତ୍ରୀମାନଙ୍କୁ ଛାଡ଼ି ବାକି ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପିଏମ୍ ମଧ୍ୟ ଆଲୋଚନା କରିବେ। ବୈଠକ ତାପରେ ସମସ୍ତଙ୍କର ନଜର ରହିଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।